ଭାରତୀୟ ଜନତା ପାର୍ଟି ତାର 21 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପୂର୍ବରୁ 112 ଜଣ ବିଧାନସଭା ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯାଇଥିଲା। ତେବେ ଆଜି ଯେଉଁ 21 ଜଣଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ସେଥିରେ ପୂର୍ବରୁ ପ୍ରାର୍ଥୀ ଦେଇଥିବା ଦୁଇଟି ସିଟ୍ରେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି। ଏ ଲିଷ୍ଟରେ ହାଇ ପ୍ରୋଫାଇଲ୍ ଲିଡର ଦିଲ୍ଲୀପ ରାୟଙ୍କ ନାଁ ମଧ୍ୟ ରହିଛି, ଯାହାଙ୍କୁ କି ରାଉରକେଲାରୁ ବିଧାନସଭା ପ୍ରାର୍ଥୀ କରାଯାଇଛି। ତେବେ ବିଜେପିର ନୂଆ ପ୍ରାର୍ଥୀ ତାଲିକା ଲିଷ୍ଟରେ ଦୁଇ ଜଣଙ୍କ ଟିକେଟ୍ କଟିଛି। ରଣପୁରର ତାପସ ରଞ୍ଜନ ମାର୍ଥାଙ୍କ ଟିକେଟ୍ କଟି ସେଠି ଚର୍ଚ୍ଚିତ ନାରୀ ନେତ୍ରୀ ସୁରମା ପାଢ଼ୀଙ୍କୁ ଟିକେଟ୍ ଦେଇଥିଲା ବେଳେ ପଟାଙ୍ଗୀରେ ଜାତିଗତ ପ୍ରମାଣପତ୍ର ଭିତ୍ତିରେ ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ପଡ଼ିଛି। ସେଠି ପୂର୍ବରୁ ଚୈତନ୍ୟ ହନ୍ତାଲଙ୍କୁ ପ୍ରାର୍ଥୀ କରାଯାଇଥିଲା, କିନ୍ତୁ ସେ ସିଟ୍ରେ ବିଜେପିକୁ ଚୈତନ୍ୟ ନନ୍ଦିବାଲିଙ୍କ ଉପରେ ଭରସା କରିବାକୁ ପଡ଼ିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏବେ ସୁଦ୍ଧା ବିଜେପି 131ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିଛି। ଆଉ କିଛି ସିଟ୍ରେ ପ୍ରାର୍ଥୀ ପରିବର୍ତ୍ତନ ଆଶଙ୍କା ଥିଲାବେଳେ ଏବେ ସୁଦ୍ଧା 16ଟି ସିଟ୍ରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିନାହିଁ। ଅନ୍ୟ ପାର୍ଶ୍ୱରେ ଦେଖିବାକୁ ଗଲେ ବିଜୁ ଜନତା ଦଳ ତାର ଚାରୋଟି ପର୍ଯ୍ୟାୟରେ 117 ଜଣ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତେବେ ଭାରତୀୟ ଜନତା ପାର୍ଟି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କେଉଁମାନଙ୍କୁ ଟିକେଟ୍ ଦେଇଛି, ଆସନ୍ତୁ ନଜର ପକାଇବା। ରାଉରକେଲାରୁ ଦିଲ୍ଲୀପ ରାୟ, ପାଟନାରୁ ଅଖିଲ ଚନ୍ଦ୍ର ନାୟକ, ସରସକଣାରୁ ଭାବଦ ହଂସଦା, ରାଇରଙ୍ଗପୁରରୁ ଜୋଲେନ ବାରଦା, ବାଙ୍ଗିପୋଷିରୁ ସଞ୍ଜଳି ମୁର୍ମୁ, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ, ଝରିଗାଁରୁ ନରସିଂହ ଭତ୍ରା, ଡାବୁଗାଁରୁ ସୋମନାଥ ପୂଜାରୀ, ରାଜନଗରରୁ ଲଳିତ ବେହେରା, ବାଲିକୁଦା ଏରସମାରୁ ସତ୍ୟସାରଥୀ ମହାନ୍ତି, ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, କାକଟପୁରରୁ ବାଇଧର ମଲ୍ଲିକ, ରଣପୁରରୁ ଶ୍ରୀମତୀ ସୁରମା ପାଢ଼ୀ, ସାନଖେମୁଣ୍ଡିରୁ ଉତ୍ତମ କୁମାର ପାଣିଗ୍ରାହୀ, ମୋହନାରୁ ପ୍ରଶାନ୍ତ ମଲ୍ଲିକ, ବିଷମ କଟକରୁ ଜଗନ୍ନାଥ ନୁଦ୍ରୁକା ଏବଂ ରାୟଗଡ଼ାରୁ ବସନ୍ତ କୁମାର ଉଲ୍କା, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା, କୋଟପଦାରୁ ରୂପୁ ଭର୍ତ୍ତା, ପଟାଙ୍ଗୀରୁ ଚୈତନ୍ୟ ନନ୍ଦିବାଲି, ଚିତ୍ରକୋଣ୍ଡାରୁ ଡମ୍ବରୁ ସିର୍ସା।